ବନ୍ଦେ ବନ୍ଦେ ବନ୍ଦେ। ସବୁ ଆମ ସାର୍, ମୋର ବଡ଼ ଭାଇ, ଆମର ମାର୍ଗଦର୍ଶକ ଆମର ଶରତ ସାର୍ ଏବଂ ରାଜୁ ଭାଇ, ସମସ୍ତ ଶିକ୍ଷୟିତ୍ରୀ, ସମସ୍ତ ପିଲାମାନଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ପିଲାମାନେ, ବହୁ ମନୀଷୀ, ବହୁ ମହାପୁରୁଷଙ୍କର ବଳିଦାନର ଅବଶେଷ ଆଜି ସ୍ୱାଧୀନ ଭାରତ ବର୍ଷ। 200 ବର୍ଷ ଇଂରେଜ ଶାସନକୁ କେତେ ଯେ ମନୀଷୀ, ବାଜି ରାଉତଠୁ ଆରମ୍ଭ କରି ବିର୍ସା ମୁଣ୍ଡା ପର୍ଯ୍ୟନ୍ତ, ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ କେତେ ଲଢ଼େଇ କରିଛନ୍ତି, କେତେ ସଂଗ୍ରାମ କରିଛନ୍ତି, ଶୂଳିରେ ଚଢ଼ିଛନ୍ତି, ବଳିଦାନ ଦେଇଛନ୍ତି, ତାପରେ ଆମେ ସ୍ୱାଧୀନ ହେଇଛେ। ଆଜି ଆମେ ପତାକା ବୁଲୁଛେ। ପିଲାମାନେ, ତମକୁ ଏତିକି କଥା, ଯୋଉ କଥା କହିଯାଇଛି, ଆମ ସମ୍ବିଧାନ ଯାହା କହୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର କ'ଣ ପରିଚୟ? ଆମେ କ'ଣ? ଆମେ ଭାରତୀୟ। ହେଲା, ଏତିକି କହିବି। ସମସ୍ତେ ଆଜି ଖୁସିରେ ଖୁସିରେ ଯାଅ। ଆମ ଭାରତ ବର୍ଷ ସବୁ ଭୁଲିଯିବା, ସବୁ ନିଜ ନିଜ ଭିତରେ ଭଲ ପାଇବା, ନିଜ ନିଜ ସ୍ନେହ କରିବା, କୌଣସି ଲୋକ ସାଥିରେ ଆମେ ଝଗଡ଼ା କରିବାନି। ଆମେ ଯେତେ ଏକତ୍ରିତ ରହିବା, ଆମ ଭାରତ ବର୍ଷ ସେତେ ସୁଦୃଢ଼ ହେବ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କ'ଣ? ବୋଲ ଭାରତ ମାତା କି! ବୋଲ ଭାରତ ମାତା କି! ବୋଲ ଭାରତ ମାତା କି!
ବହୁତ ବହୁତ ଧନ୍ୟବାଦ ଆପଣ।
ବଳିଦାନକୁ ମନେ ପକାଏ, ସେମାନଙ୍କର ସାହସ ଏବଂ ଦୂରଦୃଷ୍ଟି, ଯୋଉଟାକି ଆମେ କଳ୍ପନା ବୋଲି କହୁଛେ, ଏବେ ମଧ୍ୟ ପ୍ରେରଣା ଯୋଗାଉଛି ଏକ ଭଲ ନାଗରିକ ହେବା ପାଇଁ। ମୁଁ ତିନୋଟି କଥା କହିବି। ପ୍ରଥମେ, ଆମେ ଆମ ଅତୀତକୁ କେମିତି ସମ୍ମାନ ଜଣାଇବା। ପ୍ରଥମ ପଏଣ୍ଟ, ବଳିଦାନକୁ ମନେ ପକାଇବା। ସାହସୀ ନେତା ଯୋଉ ଆମ ପୂର୍ବଜମାନେ ଥିଲେ ଓ ଅଗଣିତ ସାଧାରଣ ନାଗରିକଙ୍କ ନେତୃତ୍ୱରେ ଲମ୍ବା ସଂଘର୍ଷକୁ ମନେ ପକାଇବା। ଦ୍ୱିତୀୟରେ, ସ୍ୱାଧୀନତାକୁ ମୂଲ୍ୟ ଦେବା। ବୁଝନ୍ତୁ ଯେ ଆମର ସ୍ୱାଧୀନତା ଅପାର କଷ୍ଟ ଯନ୍ତ୍ରଣା ଦେଇ ହାସଲ ହୋଇଥିଲା। ତୃତୀୟ ପଏଣ୍ଟ, ଜାତୀୟ ଗର୍ବ।